ଯେତେବେଳେ ଆପଣଙ୍କ ମନରେ କିଛି ଡାଉଟ୍ ଆସେ, କିଛି କ୍ୱେଶ୍ଚନ୍ସ, କ୍ୱେରିଜ୍ ଆସେ ନିଜକୁ ନେଇକି, ନିଜର ପର୍ସନାଲ ଲାଇଫ୍ ହେଇଥାଇପାରେ, ନିଜର ପ୍ରଫେସନାଲ ଲାଇଫ୍ ବା ଷ୍ଟୁଡେଣ୍ଟ ଲାଇଫ୍ ବା କରିୟର, ଯାହା ବି, ତାକୁ ନେଇକି ଯେତେବେଳେ କ୍ୱେଶ୍ଚନ୍ ଆସେ, ଆପଣ କ'ଣ କରନ୍ତି? ଡେଫିନେଟଲି ଆପଣ ନିଜେ କିଛିଟା ରିସର୍ଚ୍ଚ କରୁଥିବେ, ନିଜେ ଜାଣିବାକୁ ଚାହୁଁଥିବେ ଗୁଗୁଲରୁ, ଚାଟ୍ ଜିପିଟିରୁ, ଯୋଉଟାକି ଆଜିକାଲି ଇନଫର୍ମେସନ ପୁଲ୍ ଅଛି ପୁରା ଏକଦମ ଗୋଟେ। ତ ସେଇଟା ଗୋଟେ କରୁଥିବେ, ନିଜର ଗୋଟେ ପର୍ସନାଲ ସର୍ଚ୍ଚଟେ ଜାରି ଥିବ। ତା ସହିତ ଆଉ ଗୋଟେ କାମ କରୁଥିବେ ଯେ ଆପଣ ସେଇ ଲୋକମାନଙ୍କୁ ଆପ୍ରୋଚ୍ କରୁଥିବେ ଯେଉଁମାନେ ଆପଣଙ୍କ ହିସାବରେ ବହୁତ ଏଜୁକେଟେଡ୍, ବହୁତ ନଲେଜେବଲ୍, ବହୁତ ଏକ୍ସପିରିଏନ୍ସଡ, ଅଭିଜ୍ଞତା ଅଛି, ଆପଣଙ୍କୁ ଗାଇଡ୍ କରିପାରିବେ, ଆପଣଙ୍କୁ କୌଣସି ମାର୍ଗଦର୍ଶନ କରିପାରିବେ, ଆପଣଙ୍କୁ ମେଣ୍ଟରସିପ୍ ଦେଇପାରିବେ। ତ ୟୁଜୁଆଲି ଆମେ ସେୟା କରୁ ଯେ ଆମେ ଗୋଟେ କନଫ୍ୟୁଜନରୁ କ୍ଲାରିଟି ଆଡ଼କୁ ଯାଉ, ଆମେ ଗୋଟେ ଟାଇପ୍ର ଅନସର୍ଟେନିଟିରୁ ସର୍ଟେନିଟି ଆଡ଼କୁ ଯାଉ ଯେ ମୋତେ ସର୍ଟେନିଟି ଦରକାର ଲାଇଫ୍ରେ, ମୋତେ ଆର ଆନ୍ସର୍ସ ଦରକାର, କ୍ୱେଶ୍ଚନ୍ସ ଅଛି ତ answers. So why we don't do that all the time with our life? କି ଆମ ଲାଇଫ୍ରେ ଧର ସେମିତି କିଛି ଗୋଟେ ଆସିଗଲା ମୋଡ଼ଟେ, ସେମିତି ଗୋଟେ କିଛି ପଡ଼ାଉଟେ ଆସିଗଲା, ସେମିତି ଗୋଟେ ଫେଜ୍ଟେ ଆସିଲା, ଯେତେବେଳେ ଆମକୁ କିଛି ଗୋଟେ ଆସ୍ପେକ୍ଟ ଆମ ଲାଇଫ୍ର ଆମକୁ ଡିଷ୍ଟର୍ବ କରୁଛି, ଆମେ ତାରି ଭିତରେ ଘୁରି ବୁଲୁଛୁ, ଟ୍ରାପ୍ ହେଇଗଲୁଣି, ଓଭର ଥିଙ୍କ କରୁଛୁ। ସୋ ତା ଭିତରୁ ବାହାରିବାକୁ ଚେଷ୍ଟା କରିବା। ତ ସବୁବେଳେ ଆମେ ଟିକେ ଆନ୍ସର ସେଣ୍ଟ୍ରିକ୍ ହବା, ଆମେ ଟିକେ ବେଶୀ ୱେଜ୍ ସେଣ୍ଟ୍ରିକ୍ ହବା, ଆମେ ୱେଜ୍ ଆଡ଼କୁ ଯିବା ରାଦର ଦେନ୍ ଆମେ ସେଇ କ୍ୱେଶ୍ଚିନ୍ ବା ସେଇ ଡାଉଟ୍ ଭିତରେ ଘୁରି ରହିବା। ତ ଲାଇଫ୍ର ଧର ସବୁ ଆସ୍ପେକ୍ଟରେ ଆମେ ସବୁବେଳେ ଦେଖିବା ଯେ ନାଇଁ, ଆମକୁ ସେ ନଟ୍ସ ଗୁଡ଼ାକୁ ଖୋଲିବାର ଅଛି, ଆମକୁ କୌଣସି ଟ୍ରାପ୍ରେ ରହିବାର ନାହିଁ, then life is an unending answer sheet. ତ ଆପଣ ଯେତେ କ୍ୱେଶ୍ଚିନ୍କୁ ଚାହିଁବେ ମୁଁ ଆନ୍ସର କାଢ଼ିକି ପାଇବି, ଆପଣ ସେତେ ଆନ୍ସର୍ସ ଲାଇଫ୍ରେ ପାଇପାରିବେ।